ପିଏମଜିରେ ଗର୍ଜନ। ଯେତେବେଳେ ବିଧାନସଭାରେ ଶୀତକାଳୀନ ଅଧିବେଶନ ଚାଲିଛି, ଏହି ସମୟରେ ବିଭିନ୍ନ ସଂଗଠନ ତରଫରୁ ଦାବି ଉପସ୍ଥାପନ କରାଯାଇଥାଏ ଯେ ସେମାନଙ୍କ ସମସ୍ୟାର ସମାଧାନ ଏହି ସମୟ ଭିତରେ କରାଯିବ, ଏ ଆଶା ନେଇ ସମସ୍ତେ ଆସିଥାନ୍ତି ଏବଂ ତାକୁ ନଜର ରଖି ଲୋୟର ପିଏମଜିରେ ବର୍ତ୍ତମାନ ବିଭିନ୍ନ ମହିଳା ସଂଗଠନ ତରଫରୁ ଧାରଣା ଦିଆଯାଇଛି, ଆନ୍ଦୋଳନ କରାଯାଉଛି। ବିଧାନସଭା ସମ୍ମୁଖରେ ମହିଳା ସଂଗଠନର ଗର୍ଜନ ଦେଖିବାକୁ ମିଳିଛି। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ବକେୟା ଦରମା ଦାବି ସେମାନେ ଉଠାଇଛନ୍ତି, ତା ସହିତ 10 ଦଫା ଦାବି ପୂରଣ ପାଇଁ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଏପଟେ ଶୂନ୍ୟକାଳରେ ଉଠିଛି ଏମବିକେ, ବ୍ୟାଙ୍କ ମିତ୍ର ଏବଂ ସିଆରପିଙ୍କ ଆନ୍ଦୋଳନ ପ୍ରସଙ୍ଗ, ଯାହାକୁ ନେଇ ବିଜେଡି ଗୋଟେ ପ୍ରକାର ରୁଲିଂ ଦାବି କରିଛି ଏବଂ ତାର ଉତ୍ତର ମଧ୍ୟ ବିଜେପି ରଖିଛି। ତାକୁ ନେଇ ତ ଆମେ ଆଲୋଚନା କରିବା। ତେବେ ବାରମ୍ବାର ଗୁହାରି କରିବା ପରେ, ବାରମ୍ବାର ସେମାନଙ୍କର ଦାବି ଉଠାଇବା ପରେ ମଧ୍ୟ ଯେତେବେଳେ ସରକାର ସେମାନଙ୍କର ଅଭିଯୋଗ ଶୁଣି ନାହାନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ। ବକେୟା ଦରମା ସହ 10 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଛି ସଂଘ। ତୁରନ୍ତ ସମାଧାନ କର, ନଚେତ୍ ସାରା ଓଡ଼ିଶାରେ 60,000 କର୍ମୀ ଆନ୍ଦୋଳନରେ ସାମିଲ ହେବେ ବୋଲି ଖୋଲାଖୋଲି ଚେତାବନୀ ଦିଆଯାଇଛି। ସେପଟେ ଗୃହରେ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ରୁଲିଂ ଦାବି କରିଛି ବିଜେଡି। କେବେ ସୁଦ୍ଧା ଆନ୍ଦୋଳନକାରୀ ନ୍ୟାୟ ପାଇବେ, ସେ ନେଇ ରୁଲିଂ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଆଉ ପ୍ରମିଳାଙ୍କୁ କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ମାନସ ଦତ୍ତ। କହିଛନ୍ତି, ସିଆରପି ଏବଂ ଏମବିକେ ମାନଙ୍କର କାର୍ଯ୍ୟକାଳ ଏପ୍ରିଲ 2024ରୁ ସରିଲାଣି, ସେତେବେଳେ କେଉଁ ସରକାର ଥିଲା? ସେତେବେଳର ସରକାର କାହିଁକି ସେମାନଙ୍କର ଚୁକ୍ତିନାମାର ଅବଧି ବଢ଼ାଇଲେ ନାହିଁ? ବିଜେଡି ନେତା ତାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ବିଜେପି ବିଧାୟକ ଦାବି କରିଛନ୍ତି।
ପୂର୍ବରୁ ସବୁ ଯାକ ଠିକ ଥିଲା। ମହିଳାମାନଙ୍କୁ ଯଦି ଆମେ ଆଣିଛୁ, ଏ 60,000 ମହିଳାଙ୍କୁ ଯଦି ଚାକିରି ଦିଆଯାଇଛି, ସବୁ ଜିନିଷ ମହିଳାମାନଙ୍କୁ ଯେତେ ସୁବିଧା ସୁଯୋଗ ଦିଆଯାଇଛି, ବିଜେଡି ସରକାର ନବୀନ ପଟ୍ଟନାୟକ ଦେଇଛନ୍ତି। ପାଚିକା ମାନଙ୍କର ଆମେ ବଢେଇ ସାରିଥିଲୁ, ସମସ୍ତଙ୍କର ବଢେଇଛୁ। ବର୍ତ୍ତମାନ ସରକାର ସମସ୍ତଙ୍କର ଦରମା ବଢାନ୍ତୁ, ତାଙ୍କର ସମସ୍ୟାକୁ ସମାଧାନ କରନ୍ତୁ।
ସେ ଚିଠିଟା ଆପଣ ଦେଖନ୍ତୁ।
ନିୟମ ଅନୁସାରେ ତ ହବ ନା ଯଦି
ନିୟମ ଅନୁସାରେ ଯେତେବେଳେ ସରକାର ଗୋଟେ ନିଷ୍ପତ୍ତି ନେଇକି ଚିଠି ଦେଇଥିଲେ ଯେ ସରକାର ସମସ୍ତ ଖର୍ଚ୍ଚ ବହନ କରି ତାଙ୍କ ଦରମା ଦିଆ ଚାଲିବ, ଇଏ କାହିଁ ବନ୍ଦ କଲେ? ସେ ଚିଠିଟାକୁ ରିଭୋକ୍ କରନ୍ତୁ।
ଆଧାରରେ ସାର୍?
ସେଇ ଚିଠିଟାକୁ ବର୍ତ୍ତମାନ ସରକାର ରିଭୋକ୍ କରନ୍ତୁ, କିଏ ମନା କରୁଛି? ଯିଏ ସତ୍ତାରେ ରହିବ ତାର ଦାୟିତ୍ୱ ହେଉଛି ସମାଧାନ କରିବା। ଯଦି ଯୋଉ ଦଳ ସରକାର ରହିବ ସେ ସମାଧାନ ନ କରିବ, ସେଇଟା ତାର ଅପାରଗ ପଣିଆ। ତେଣୁ ପୂର୍ବ ସରକାର ଏ ସରକାର କିଛି ମିନିଂ ନାହିଁ। ବର୍ତ୍ତମାନ ସରକାର କ'ଣ କରୁଛି ସେଇଟା ବର୍ତ୍ତମାନ ଧରାଯିବ।
ଆଜି ଯୋଉ 8 ଦଫା ଦାବି ନେଇ ଆସିଛନ୍ତି, ଇଏ ଦାବି ନୁହେଁ, ଇଏ ତାଙ୍କ ସମସ୍ୟା। ସରକାର ତାକୁ ଯଥାଶୀଘ୍ର ପୂରଣ କରିବା ଉଚିତ। ଆଜି 40,000 ମା ଯୋଉ ହଇରାଣ ହେଉଛନ୍ତି ବିଭିନ୍ନ ଅଞ୍ଚଳରୁ ଆସିକି, ଆପଣ କୋଉଠିକି ପରିସ୍ରା ଯିବ, ଝାଡ଼ା ଯିବ, ଯୋଉଟା ଆମେ ନିଜେ ଅନୁଭବ କରୁଛନ୍ତି, ସେ ଭଳିଆ ଶୀତ ଦିନରେ ଏଠି ପଡ଼ିକି ଯୋଉ ଦାବି ଜଣାଉଛନ୍ତି, ସରକାର କ'ଣ ତା ପୂର୍ବରୁ 8 ମାସରେ ଜାଣିପାରିନଥିଲେ? ସେ ଯଦି ଦାବି ପୂରଣ କରିଦେଇଥାନ୍ତେ, ଏମାନେ ଆସିବାର କିଛି କାରଣ ନଥିଲା। ପୂର୍ବ ସରକାର, ବର୍ତ୍ତମାନ ସରକାର କିଛି ପ୍ରଶ୍ନ ନାହିଁ। Government is a continuous process. ଆଜି ଆମେ ଥିଲୁ, ସେ କାଲି ଆଜି ଆସୁଛନ୍ତି, ଆସନ୍ତା କାଲି ଆଉ କିଏ ଆସିପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟରେ କହିପାରିବେ ନାହିଁ ଇଏ ପୂର୍ବ ସରକାର, ଏ ବର୍ତ୍ତମାନ ସରକାର।
8 ମାସ ଧରିକି ଆମେ ବହୁତ ଉଦ୍ୟମ, ଦାବି, ଗୁହାରି ଉପସ୍ଥାପନ କରିଛୁ। ଆମ କଥା ସଠିକ ଭାବରେ ବିଚାର କରାଯାଉ। ପ୍ରଶାସନିକ ସ୍ତରରେ ଏଟା ଅଗ୍ରାଧିକାର ପାଇବା ଦରକାର, ଆଗକୁ ଯିବା ଦରକାର। ଆମେ ସହଯୋଗିତା ଦେଇ ମିଶନ ଶକ୍ତିକୁ ଆମ ମାନ୍ୟନୀୟ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କହିଥିଲେ ମିଶନ ଶକ୍ତି ଚାଲିବନି, ଦୌଡ଼ିବ। ସେଇ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ଆମେ ଆଜି ଦାବି କରୁଛୁ। 100% ସହାୟତା ରାଜ୍ୟ ସରକାର ଦେଇ ସରକାରୀ ବ୍ୟବସ୍ଥାରେ କାମ ରହି କାମ କରିବା ପାଇଁ ବିଧି ବ୍ୟବସ୍ଥା, ଆଇନ କାନୁନ ବା ନୋଟିଫିକେସନ କାଢ଼ିଥିଲେ। ନୂଆ ସରକାର ସେଇ ଧାରାରେ ଆଗକୁ ଯାଉ, ଆମେ ସେତିକି ଦାବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇ ଗୋଟେ ପ୍ରକାର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଗଲାଣି। ଏମାନଙ୍କର କହିବା କଥା, ସେତେବେଳର ସରକାର କ'ଣ କରୁଥିଲେ? ଏପ୍ରିଲ 2024ରୁ ଯେତେବେଳେ ସେମାନଙ୍କର କାର୍ଯ୍ୟକାଳ ସରିଲାଣି, ଆଗକୁ କାହିଁକି ତାକୁ ବଢ଼ାଗଲା ନାହିଁ, ଚୁକ୍ତିନାମାର ଅବଧି କାହିଁକି ବଢ଼ାଗଲା ନାହିଁ, ତାକୁ ନେଇ ପୂର୍ବ ସରକାରଙ୍କୁ ଦୋଷାରୋପ ଏବଂ ବର୍ତ୍ତମାନର ସରକାରଙ୍କ ଉପରେ ବିରୋଧୀ ମଧ୍ୟ ଦୋଷ ଲଦୁଛନ୍ତି ଯେ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଉଛି ତାର ସମାଧାନ କରିବାର ଦାୟିତ୍ୱ ପୁରା ରହୁଛି ବର୍ତ୍ତମାନର ସରକାରଙ୍କ ଉପରେ। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଜାଣିବା ପାଇଁ ଚାହିଁବୁ ଆନ୍ଦୋଳନକାରୀଙ୍କ ତରଫରୁ।
ଦେଖନ୍ତୁ ମଧୁ, ଯେଭଳି ଭାବେ ସିଆରପି ବ୍ୟାଙ୍କ ମିତ୍ରଙ୍କର ବକେୟା ଦରମା ପ୍ରଦାନ ପାଇରେ ଗୋଟେ ପଟେ ବିଧାନସଭା ଅଚଳ ହୁଲୁସ୍ତୁଲ, ଆଉ ବାଚସ୍ପତିଙ୍କର ବିରୋଧୀମାନେ ରୁଲିଂ ଦାବି କରିଛନ୍ତି। ଆଉ ଏପଟେ ସିଧାସଳଖ ଏ ହେଉଛି ଲୋୟର ପିଏମଜି ବିଧାନସଭା ସମ୍ମୁଖର ଦୃଶ୍ୟ, ଯେଉଁଠିକି ହଜାର ହଜାର ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ରହିଛନ୍ତି ସିଆର୍ପି, ବ୍ୟାଙ୍କ ମିତ୍ର, ଏମାନେ ଆଜି ଏହି ମହାସମାବେଶ ଗଣଧାରଣା କରିଛନ୍ତି ରାଜଧାନୀ। ଲାଗୁଛି ଗୋଟେ ଭ୍ରମ, ଜନସମୁଦ୍ରର ଭ୍ରମ ଲାଗିଛି କେବଳ ମହିଳାଙ୍କର, କାହିଁକି ନା ଯେଭଳି ତାଙ୍କର ପ୍ରମୁଖ ଦାବି ରହିଛି ଯେ 9 ମାସର ଯେଉଁ ବକେୟା ଦରମା କାହିଁକି ଟାଳଟୁଳ ଅବଲମ୍ବନ କରାଯାଉଛି, କାହିଁକି ଆମକୁ ପ୍ରଦାନ କରାଯାଉନି, ଯାହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ଏପଟେ ବିଧାନସଭା ହୁଲସ୍ଥୁଲ ହେଇଛି, ବିଧାନସଭା ଅଚଳ ରହିଛି, ବାଚସ୍ପତିଙ୍କ ବିରୋଧୀମାନେ ରୁଲିଂ ଦାବି କରିଛନ୍ତି ଏବଂ ବିଜେଡ଼ିର ବିଧାୟକ ଟିମ୍ ଦେଖିବା ତାହେଲେ ଘଟଣାସ୍ଥଳକୁ, ଧାରଣାସ୍ଥଳକୁ ଆସି ସେମାନେ ମଧ୍ୟ ଏଠାରେ ସାମିଲ ହୋଇଛନ୍ତି ଏବଂ ନାରା ସହିତ ନାରା ଧରିଛନ୍ତି। ଏବଂ ଏହାରି ଭିତରେ ଯେଉଁ ମୁଖ୍ୟ ଦାବି ତାଙ୍କର ରହିଛି, ଯେଉଁ ବ୍ୟାଙ୍କ ମହିଳା ସ୍ୱାସ୍ଥ୍ୟ ଯେଉଁ କଥା କହୁଛୁ, ଓଡ଼ିଶା ଜିଏଲ୍ପି ସଂଘ, ମିଶନ ଶକ୍ତି, କୃଷି ମିତ୍ର, ତା ସହ MBK, bank Mitra, livelihood support staff, CRP, ଏମାନେ ହଜାର ହଜାର ସଂଖ୍ୟାରେ ଆଜି ଏଠାରେ ଭୁବନେଶ୍ୱରରେ ମହାଗର୍ଜନ କରିଛନ୍ତି, ପ୍ରତିବାଦ କରିଛନ୍ତି ଏବଂ ତାଙ୍କର 9 ମାସର ପ୍ରାପ୍ୟ ଦରମା ଦେବା ପାଇଁ ସରକାରଙ୍କ ପାଖରେ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଦେଖିବା ତାହେଲେ ତାଙ୍କର ଯେ ପ୍ରମୁଖ ଦାବି ରହିଛି ଯେ ତାଙ୍କର କିଭଳି ବକେୟା ଦରମା ପ୍ରଦାନ କରିଦେବା ଏବଂ ତାଙ୍କୁ କିଭଳି ସରକାରୀ ମାନ୍ୟତା ପ୍ରଦାନ କରାଯିବ ଏବଂ ତା ସହିତ 100% ବ୍ୟୟବରାଦ ଯେଉଁ ରହିଛି ତାଙ୍କ ପାଇଁ 100% ବ୍ୟୟବରାଦ କରିବା ଏବଂ 5 ବର୍ଷିଆ ପଲିସି ଯେଉଁ ରହିଛି 5 ବର୍ଷିଆ ପଲିସିକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏହା ସହିତ 100% ପାରିଶ୍ରମିକ ସେମାନେ ଦାବି କରିଛନ୍ତି। ଆମେ କିଛି ସିଆର୍ପି ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ଦେଖୁଛନ୍ତି ଯେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ଏ ଲୋୟର ପିଏମ୍ଜି ବିଧାନସଭା ସମ୍ମୁଖ ଦୃଶ୍ୟ ଦେଖି ଲାଗୁଛି ଯେ ସତେ ଯେମିତି ଗୋଟେ ମହିଳାଙ୍କର ଏଠି ଜନସମୁଦ୍ର ଲାଗିଛି। ମ୍ୟାଡ଼ାମ, ଆପଣ କୋଉଠୁ ଆସୁଛନ୍ତି? ପ୍ରମୁଖ ଦାବି ଆଜି ବିଭିନ୍ନ ସମସ୍ୟା ନେଇ ବିଧାନସଭା ଆପଣଙ୍କ ପ୍ରଶ୍ନ ଉଠିଲାଣି, କେତେ ଦରମା ମିଳିବ ନା ଆଉ କ'ଣ ସମସ୍ୟା ସମାଧାନ ବୋଲି ଆଶା କରୁଛନ୍ତି?
ଆମକୁ ତ ଆମର ତ ଏଇକିରେ ଦରମା ବନ୍ଦ ହେଇଛି, ଆମକୁ କାମ ଉପରେ କାମ ଦିଆ ହେଇଯାଉଛି, କିନ୍ତୁ ଦରମା ନାହିଁ। ଦୀର୍ଘ ଆମେ ତ ନୂଆ ଏବେ 3 ବର୍ଷ 4 ବର୍ଷ ହେଲାଣି, ଆମକୁ 100% ଦଉନାହାନ୍ତି ଦରମା। ଯେହେତୁ ଆମର ପେଟ ପାଟନ କଥା, ଆମେ ସେଥିପାଇଁ 6ଟା କ୍ୟାଡର, MBK, CRP, bank ମିତ୍ର, କୃଷି ମିତ୍ର, LSP, 6ଟା କ୍ୟାଡର ମା ଭଉଣୀମାନେ ଆମେ ଏକାଠି ହେଇଛୁ। ସରକାରଙ୍କୁ ଏତିକି ବିନୋଦ ଅନୁରୋଧ କରାହେଉଛି, ଆମକୁ 100% କରାନ୍ତୁ ଆଉ ସ୍ଥାୟୀ ନିଯୁକ୍ତି କରାଯାଉ। ଆଜି ନ କାଲି 10,000
ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ତାଙ୍କର ବକେୟା ଦରମା ମଧ୍ୟ ପ୍ରଦାନ କରାଯାଉ। ଏବଂ ଦେଖିପାରୁଥିବେ ଯେଉଁ ମହିଳା ବିଭିନ୍ନ ସେ ଉପାନ୍ତର ମୟୂରଭଞ୍ଜ, ମାଲକାନଗିରି କଥା କୁହନ୍ତୁ କିମ୍ବା କୋରାପୁଟ, ନବରଙ୍ଗପୁର କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଉପାନ୍ତରୁ ଉପକୂଳ ଏବଂ ଦକ୍ଷିଣରୁ ଉତ୍ତର ମଧ୍ୟ ସେଣ୍ଟ୍ରାଲ ଓଡ଼ିଶା ସବୁ ରାଜ୍ୟରୁ ସବୁ ସ୍ଥାନରୁ ଜିଲ୍ଲାରୁ ଆସିଛନ୍ତି। ମ୍ୟାଡ଼ାମ, ଆପଣ ଦେଖି ମଧ୍ୟ ପ୍ରତିବାଦ କରୁଛନ୍ତି, କ'ଣ ପ୍ରମୁଖ ଦାବି ସରକାର କେତେ ମାନିବେ ଭାବୁଛନ୍ତି? ଏପଟେ ଏହାକୁ ନେଇ ରାଜନୀତି ମଧ୍ୟ ହେଲାଣି, ବିଧାନସଭାରେ ପ୍ରସଙ୍ଗ ଉଠିଲାଣି। ତ ଆପଣଙ୍କର ଯେଉଁ 9 ମାସ ଦରମା କଥା କହୁଛନ୍ତି, ଆଗରୁ 3 ମାସ ପୂର୍ବ ସରକାର, ଏବେର ମାସ ପାଖାପାଖି 5-6 ମାସ ଏବେର ସରକାର।
ଆଜ୍ଞା ଦେଖନ୍ତୁ, ଆଜି ଶହ ଶହ ମିଶନ ଶକ୍ତି ମହିଳା ଏଠି ଆସି ଆମର ଉପସ୍ଥିତ ହୋଇଛନ୍ତି। କାହାର ପରିବାର ଖାତିର ନ କରି, ନିଜ ପିଲା ଛୁଆ ଖାତିର ନ କରିକି ସବୁ କରିକି ଏଠି ଉପସ୍ଥିତ ଅଛନ୍ତି। ସେତିକି ଅସୁବିଧା 9 ମାସ ହେଲାଣି ସେମାନଙ୍କୁ ଦରମା ସରକାର ପ୍ରଦାନ କରିନାହାନ୍ତି। ମିଶନ ଶକ୍ତି ଖାଲି ଗୋଟେ ଛୋଟିଆ ଶକ୍ତି ନୁହଁ, ସେଟା ହେଉଛି ନାରୀ ଶକ୍ତି। ସେମାନଙ୍କୁ ଆଜି ଏତେ ଅବହେଳା କ'ଣ ପାଇଁ ଆମେ ବି ସରକାରଙ୍କୁ ପ୍ରଶ୍ନ କରୁଛୁ। ଦେଖନ୍ତୁ, ଆମର ଆଜି ମିଡ଼ିଆ ମାଧ୍ୟମରେ ଆପଣମାନେ ଭାଇମାନଙ୍କ ମାଧ୍ୟମରେ ଆମେ ଆଜି ଅନୁରୋଧ କରୁଛୁ, ଦୟାକରି ଆମ କଥା ଶୁଣନ୍ତୁ। ଆମର ଯେଉଁ 10 ଦଫା ଦାବି ରହିଛି, ଯେମିତିକି ଆମର ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ଆମକୁ I card ପ୍ରଦାନ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ, ଆମର ପ୍ରାପ୍ୟ ଆମକୁ ଦିଅନ୍ତୁ, ESI ଦିଅନ୍ତୁ, ସବୁ ଜିନିଷ ଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିବେ ଆମେ ସେମିତି ଜାରି ରହିବ ଆମର।
ଯେପର୍ଯ୍ୟନ୍ତ ସରକାର ତାଙ୍କର ପ୍ରାପ୍ୟ ପ୍ରଦାନ ନ କରିବେ ସେ ପର୍ଯ୍ୟନ୍ତ ରାଜଧାନୀ ଛାଡ଼ିକି ସେ ଯିବେ ନାହିଁ ବୋଲି ମଧ୍ୟ ପ୍ରତିଜ୍ଞା କରିଛନ୍ତି। ମ୍ୟାଡ଼ାମ, ଦେଖିବା ଆପଣ ମଧ୍ୟ ଆସୁଛନ୍ତି, କେଉଁ ଜିଲ୍ଲାରୁ ଆସୁଛନ୍ତି? ଖରା ତରାରେ ବସୁଛନ୍ତି, ସକାଳେ ମଧ୍ୟ ବର୍ଷା ଟିକେ ହେଉଥିଲା, ଝିପିଝିପି ବର୍ଷାରେ ମଧ୍ୟ କରୁଛନ୍ତି, ଗୋଟେ ହୁଳ ହୁଳିରେ ପ୍ରକମ୍ପିତ କରୁଛନ୍ତି, ପୁରା ପ୍ରତିବାଦ କରୁଛନ୍ତି। କ'ଣ ସରକାର, ଆପଣ ସରକାର ଦାବି ଶୁଣିବେ ନା କ'ଣ ଆପଣ ଦାବି ରହୁଛି? କେତେ ଆପଣ ଆଶାବାଦୀ ଅଛନ୍ତି? ଭୁବନେଶ୍ୱର ଆସୁଛନ୍ତି, କେଉଁ ଅଞ୍ଚଳ ଆସୁଛନ୍ତି ଆଉ କେତେ ଆଶାବାଦୀ ଅଛନ୍ତି?
ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଯେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବେ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ। ଆମ ଦାବି ପୁରା ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଆଜ୍ଞା, କ'ଣ 9 ମାସ ପାଖରେ ଦରମା ବାକି ରହିଲାଣି, କାମ ତ ବହୁତ କରା ଚାଲିଛି, ସରକାରୀ ସ୍ତରରେ କାମ କରା ଚାଲିଛି, କିନ୍ତୁ ମିଳୁନି ଦରମା।
ନା, ମିଳୁନି। ଆମକୁ ବହୁତ ହଇରାଣ ମଧ୍ୟ କରୁଛନ୍ତି। ଆମର BPM BLC କୁ ମଧ୍ୟ ସେମାନେ ପ୍ରେସର ଦେଇଛନ୍ତି ଏମାନଙ୍କୁ କାମ କର ବୋଲିକିରି। ଆମେ କାମ ନ କରିବୁ, ନ କରିବା ପାଇଁ ମନା କଲେ ସେମାନେ କହୁଛନ୍ତି ଆମେ କାମରୁ ବାହାର କରିଦେବୁ। ଏ ଉପରେ ନ୍ୟାୟ।
ନିଶ୍ଚୟ ଦେଖିପାରୁଥିବେ କିଭଳି ଭାବେ ଏ ଯେଉଁ ବିଧାନସଭା ସମ୍ମୁଖରେ ଗୋଟେ ପଟେ ବିଧାନସଭା ଅଚଳ, ବିଧାନସଭା ହୁଲୁସ୍ତୁଲ, ଆପଟେ ବାଚସ୍ପତିଙ୍କ ରୁଲିଂ ଦାବି, ଆଉ ଏପଟେ ଏହାକୁ ନେଇ ମହିଳାଙ୍କୁ ନେଇ ବର୍ତ୍ତମାନ ରାଜନୀତି ବର୍ତ୍ତମାନ ଜୋରଦାର ହୋଇଛି। କାହିଁକିନା ଗୋଟେ ପଟେ ବିଧାୟକ ଦଳ ଦେଖିବା, ବିଜେପିର ଯେଉଁ ବିଜେଡିର ବିଧାୟକ ଦଳ ମଧ୍ୟ ଏଠାରେ ଆସିଥିଲେ, ଏଠାରେ ମଧ୍ୟ ତାଙ୍କର ବିକ୍ଷୋଭରେ ମଧ୍ୟ ସେମାନେ ସାମିଲ ହୋଇଥିଲେ। ଆଉ ଏପଟେ ଯେଉଁ ରହିଛି ପ୍ରମୁଖ ଦାବି ଗୁଡ଼ିକ ରହିଛି ଯେ ପାଖାପାଖି 9ରୁ 10 ଦଫା ଦାବି ରହିଛି, ଯେଉଁଥିରେ କି ତାଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଏବଂ ତାଙ୍କୁ 100% ବ୍ୟୟବରାଦ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। 5 ବର୍ଷିଆ ଯେଉଁ ପଲିସି ରହିଛି, ଯେଉଁ ତାଙ୍କ ନିଯୁକ୍ତିର ତାଙ୍କର ଯେଉଁ ଠିକା ରହିଛି ଯେ 5 ବର୍ଷିଆ ନିଯୁକ୍ତିର ରହିଛି, ତାକୁ ମଧ୍ୟ କିଭଳି ଭାବେ 5 ବର୍ଷିଆ ପଲିସିକୁ ଉଚ୍ଛେଦ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଏହା ସହିତ ଯେଉଁ ଆକାଉଣ୍ଟ ପେ ତାଙ୍କୁ ମଧ୍ୟ ଆକାଉଣ୍ଟ ପେ ମାଧ୍ୟମରେ ଟଙ୍କା ପ୍ରଦାନ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ଦେଖିପାରୁଥିବେ, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଦେଖିବା, ଆପଣ ରହିଛନ୍ତି ତ, ଖରା ରହିଲାଣି, ବର୍ଷା ରହିଲାଣି, ତ କେତେ ଦାବି ଆଶା ରଖିଛନ୍ତି, କ'ଣ ସମାଧାନ ହେବ ବୋଲି ଆଶା କରୁଛନ୍ତି ମ୍ୟାଡ଼ାମ, ନା କ'ଣ ଆଶା ଅଛି ଆପଣଙ୍କର?
ଆମର ତ ବହୁତ କିଛି ଆଶା ଅଛି, କିନ୍ତୁ ଆମ ଆଶା ଯେତିକି ଆମକୁ କିଛି ବି ମିଳିପାରୁନି, ସେଇଟା ବହୁତ ଦୁଃଖ। ଆମେ ଛୋଟ ଛୋଟ ପିଲା ଛାଡ଼ି ବି ମାନେ ଆମେ ଆଜି ରାସ୍ତା କଡ଼ରେ ଓହ୍ଲେଇଛୁ। ଆମର ଏତିକି ମାନେ ଅନୁରୋଧ ଯେ ଆମର ଦାବି ଆମର ପୂରଣ କରାଯାଉ।
ନିର୍ବାଚନ ସମୟରୁ ଆପଣ ଦେଖିବେ ତାହେଲେ ଦରମା ବଢ଼ିବା କଥା ହଉ କି ଆପଣଙ୍କର କଥା ଘୋଷଣା ରହୁଥିଲା, ଏବେ ନୂଆ ସରକାର ଆସିଲେ, ଆପଣ ନୂଆ ସରକାର ଉପରେ ବିଶ୍ୱାସ ଭରସା ଅଛି ନା କିଛି ମିଳିବ ବୋଲି ଆଶା ଅଛି ନା କେମିତି ଆପଣ ଦାବି ରଖିବା ପାଇଁ ଆସିଛନ୍ତି ଭୁବନେଶ୍ୱର ମ୍ୟାଡ଼ାମ?
ବହୁତ ତ ଭରସା ଅଛି, ଭରସା ଅଛି। ଆର୍ ଯଦି ଆମକୁ ନାଇଁ ଦଉଛନ୍ ଦରମା, ଇନେ ଆତ୍ମହତ୍ୟା ବି କର୍ମୁ। ଏତ୍କି ବି ଆମର୍ ଜୀବନକେ ତେଜିଆ କରିକିରି ଆମେ ଘରୁ ବାହାରିଛୁ।
ଆପଣ ଏତେ ଏତେ ମହିଳା ଆଜି ଆସିଛନ୍ତି, ସରକାର କ'ଣ ଡାକିଲେଣି ବୈଠକ କରିବା ପାଇଁ କି ଆପଣଙ୍କ ପ୍ରତିନିଧି ମଣ୍ଡଳକୁ ଡାକିଲେଣି କି?
ସରକାର ଡାକି ନାହିଁ।
ସରକାର ଡାକିନାହାନ୍ତି କେହି? ଆପଣ ଏମିତି ବସିଥିବେ ଖରାରେ?
ଆଜ୍ଞା, ଏଇଟା ଅନିର୍ଦ୍ଦିଷ୍ଟ କାଳ ବସିବୁ। ଯଦି ଆମର ଦାବି ପୂରଣ ନ ହେଉଛି, ଆମେ ଅନିର୍ଦ୍ଦିଷ୍ଟ କାଳ ବସିବୁ।
ଦେଖିପାରୁଥିବେ କିଭଳି ଭାବେ ଏ ହେଉଛି ବିଧାନସଭା ସମ୍ମୁଖର ଲୋୟର ପିଏମଜିର ଦୃଶ୍ୟ।
ନିହାତି ଭାବରେ ଆଲୋକ, ଇଏ ସିଧାସଳଖ ଦୃଶ୍ୟ। 10 ଦଫା ଦାବି ନେଇ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଭିନ୍ନ ମହିଳା ସଂଗଠନ। ରାଜ୍ୟର କୋଣ ଅନୁକୋଣରୁ ମିଶନ ଶକ୍ତିର ମହିଳାମାନେ ମଧ୍ୟ ଆସି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କର କହିବା କଥା, ବକେୟା ଦରମା ଯାହା ଏପ୍ରିଲ ମାସରୁ ମିଳିନାହିଁ ସେମାନଙ୍କୁ ତାହା ଦିଆଯାଉ ଏବଂ ତା ସହିତ 10 ଦଫା ଦାବି ସେମାନଙ୍କର ରହିଛି, ସେ ଦାବି ମଧ୍ୟ ପୂରଣ କରାଯାଉ। ତେଣୁ ଦେଖିବାକୁ ବାକି ରହିଲା ଯେ ଇଏ ସମସ୍ୟାର ସମାଧାନ କିଭଳି ହେବ, କାରଣ ଇଏ ପ୍ରସଙ୍ଗକୁ ନେଇ ବିଧାନସଭା ମଧ୍ୟ ହୁଲୁସ୍ତୁଲ ହେଲାଣି। ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଆନ୍ଦୋଳନକାରୀଙ୍କ ସହିତ।